3 ବିଭକ୍ତ 8 ଯୋଗ ଏ ବିଭକ୍ତ 8 ସମାନ 4 ବିଭକ୍ତ 8, ମାନେ 8 ଭାଗରୁ 4 ଭାଗ। Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 49ରେ ଥିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 49ରେ ଦେଖ ଅଛି ଆକଳନ ଫର୍ଦ୍ଦ। ନମ୍ବର 1 ହେଲା ଚିତ୍ର ମାଧ୍ୟମରେ ଯୋଗ କରି ଯୋଗଫଳ ଲେଖିବା। ଚିତ୍ର ମାଧ୍ୟମରେ ଯୋଗ କରି ଯୋଗଫଳ ଲେଖିବା। ନିଜେ ଚିତ୍ର କର, ଆମେ ନିଜେ ଚିତ୍ର କରି ଲେଖିବା। ତ ଦେଖ, କ ନମ୍ବରରେ ଚିତ୍ର କରିଦିଆଯାଇଛି। ଦେଖ, 3 ବିଭକ୍ତ 7 ଯୋଗ 2 ବିଭକ୍ତ 7, 3 ବିଭକ୍ତ 7 ଯୋଗ 2 ବିଭକ୍ତ 7, ମାନେ 7 ଭାଗରୁ 3 ଭାଗ ଯୋଗ 7 ଭାଗରୁ 2 ଭାଗ। ଦେଖ, ଏ ଚିତ୍ରରେ ଚିତ୍ରକୁ 7 ଭାଗ କରିଦିଆଯାଇଛି, 1, 2, 3, 4, 5, 6, 7। ତ 7 ଭାଗରୁ 3 ଭାଗ, ଇଏ ହେଲା 7 ଭାଗରୁ 3 ଭାଗ, ବୁଝିଲା? ଆଉ ଇଏ ହେଲା 7 ଭାଗରୁ 2 ଭାଗ, ବୁଝିଲା? ତ ଯେତେବେଳେ ଦୁଇଟାକୁ ଯୋଗ କରିବା, 7 ଭାଗରୁ 3 ଭାଗ ଯୋଗ 7 ଭାଗରୁ 2 ଭାଗ ଯେତେବେଳେ କରିବା, କେତେ ହେବ ଦେଖ। ଆମେ ଯୋଗ ମିଶାଇ ଦେବା ସବୁ ଭାଗକୁ। ତ 1, 2, 3, 4, 5, 5 ଭାଗ ହେଇଗଲା, ବୁଝିହେଉଛି? ତ 7 ଭାଗରୁ 5 ଭାଗ ବା 5 ବିଭକ୍ତ 7 ହେଲା ବୋଲି କହିବା, ବୁଝିହେଲା? ତାପରେ ପିଲାମାନେ, ଖ ନମ୍ବର ଦେଖ, ଆମେ କିପରି ଯୋଗ କରିବା। ଦେଖ, 2 ବିଭକ୍ତ 5 ଯୋଗ ଏ ବିଭକ୍ତ 5। ତ ତଲେ ଅଛି 5 ଅଛି, ଦେଖ ହରରେ, ମାନେ 5 ଭାଗରୁ 2 ଭାଗ ଯୋଗ 5 ଭାଗରୁ 1 ଭାଗ, 5 ଅଛି। ତ ଆମେ କ'ଣ କରିବା? ପ୍ରଥମେ ଏଇ ଚିତ୍ରଟିକୁ 5 ଭାଗ କରିବା, ବୁଝିଲା? ଦେଖ, ଆମେ ଚିତ୍ରଟିକୁ 5 ଭାଗ କରିଦେଲେ, 1, 2, 3, 4, 5, 5 ଭାଗ କରିଦେଲେ, ବୁଝିଲା? ତ 5 ଭାଗ କଲା ପରେ ଯେହେତୁ ଏଇଠି 2 ବିଭକ୍ତ 5 ଅଛି, 5 ଭାଗରୁ 2 ଭାଗ ଅଛି, ଆମେ 5 ଭାଗରୁ 2 ଭାଗ, ଏ 2 ଭାଗକୁ ଗୋଟେ ରଙ୍ଗ ଦେବା ଏବଂ 5 ଭାଗରୁ 1 ଭାଗ ଯେଉଁ ଏ ବିଭକ୍ତ 5 ଅଛି, ତ 5 ଭାଗରୁ 1 ଭାଗକୁ ଆମେ ଆଉ ଗୋଟେ ଅଲଗା ରଙ୍ଗ ଦେବା, ବୁଝିଲା? ତ ଏବେ ଦେଖ, 2 ବିଭକ୍ତ 5 ଯୋଗ ଏ ବିଭକ୍ତ 5, ତ 5 ଭାଗରୁ 2 ଭାଗକୁ ଆମେ ଗୋଟିଏ ପ୍ରକାର ରଙ୍ଗ ଦେଲେ ଏବଂ 5 ଭାଗରୁ 1 ଭାଗକୁ ଆମେ ଗୋଟିଏ ପ୍ରକାର ରଙ୍ଗ ଦେଲେ। ତ ବର୍ତ୍ତମାନ ଆମେ କହିବା ଯେ ଆମେ ଏ ଯେଉଁ 5 ଭାଗ ହେଇଥିଲା, ଆମେ ଏହାର କେତେ ଭାଗରେ ରଙ୍ଗ ଦେଲେ। ତ ଦେଖ, ଇଏ ହେଲା 1, 2, 3, ଆମର 3 ଭାଗ ରଙ୍ଗ ହେଲା, ବୁଝିହେଉଛି? ତା ଅର୍ଥ 5 ଭାଗରୁ 2 ଭାଗ ଯୋଗ 5 ଭାଗରୁ 1 ଭାଗ ସମାନ 5 ଭାଗରୁ 3 ଭାଗ, ବା 2 ବିଭକ୍ତ 5 ଯୋଗ ଏ ବିଭକ୍ତ 5 ସମାନ ଆମେ କହିବା 3 ବିଭକ୍ତ 5, ବୁଝିଲା? ତାପରେ ଗ ନମ୍ବରରେ ପିଲାମାନେ ଦେଖ, ଗ ନମ୍ବରରେ ଅଛି ଏ ବିଭକ୍ତ 6 ଯୋଗ 4 ବିଭକ୍ତ 6, ବୁଝିଲା? ତ ହରରେ 6 ଅଛି, ମାନେ 6 ଭାଗରୁ 1 ଭାଗ ଯୋଗ 6 ଭାଗରୁ 4 ଭାଗ କରିବା। ତ ପ୍ରଥମେ ଆମେ ଏ ଚିତ୍ରଟିକୁ 6 ଭାଗ କରିବା, ବୁଝିଲା? ମାନେ ହରରେ ଯେତେ ଥିବ ଆମେ ଚିତ୍ରଟିକୁ ସେତିକି ଭାଗ କରିବା। ତ ଆମେ ଏଠି 6 ଭାଗ କରିବା। ତ ଏବେ ଦେଖ ପିଲାମାନେ, ଏ ବିଭକ୍ତ 6 ଯୋଗ 4 ବିଭକ୍ତ 6 କରିବା ପାଇଁ କୁହାଯାଇଛି। ତ ଆମେ ଏ ବିଭକ୍ତ 6 ବା 6 ଭାଗରୁ 1 ଭାଗକୁ ଗୋଟିଏ ରଙ୍ଗ ଦେଲେ ଏବଂ 4 ବିଭକ୍ତ 6 ଯେହେତୁ ଥିଲା, ତ 6 ଭାଗରୁ 4 ଭାଗକୁ ଆମେ ଗୋଟେ ଅନ୍ୟ ପ୍ରକାର ରଙ୍ଗ ଦେଲେ, ଇଏ ହେଲା 4 ଭାଗ। ତ ଆମେ ବର୍ତ୍ତମାନ କହିବା ଯେ ଆମେ ଚିତ୍ରର କେତେ ଅଂଶରେ ରଙ୍ଗ ଦେଲେ, ଟୋଟାଲ କେତେ ଅଂଶରେ ରଙ୍ଗ ଦେଲେ। ତ ଦେଖ, ଆମେ ଗଣିଦେବା, ଇଏ ହେଲା ଗୋଟିଏ ଭାଗ, 1, 2, 3, 4, 5, ମାନେ ଆମେ ଟୋଟାଲ ଚିତ୍ରର 6 ଭାଗରୁ 5 ଭାଗ ଅଂଶକୁ ରଙ୍ଗ ଦେଲେ, ବୁଝିହେଉଛି? ତା ଅର୍ଥ ଏ ବିଭକ୍ତ 6 ଯୋଗ 4 ବିଭକ୍ତ 6 ସମାନ କେତେ ହେଲା ବୋଲି କହିବା? 5 ବିଭକ୍ତ 6 ହେଲା ବୋଲି କହିବା, 6 ଭାଗରୁ 5 ଭାଗ, ବୁଝିଲା? ତାପରେ ଘ ନମ୍ବର ଦେଖ, 3 ବିଭକ୍ତ 8 ଯୋଗ ଏ ବିଭକ୍ତ 8 ଅଛି। ତ କହିଲ, ବର୍ତ୍ତମାନ ଆମେ ଚିତ୍ରଟି କେତେ ଭାଗ କରିବା? ଆମେ ଚିତ୍ରଟିକୁ 8 ଭାଗ କରିବା। ଯେହେତୁ 8 ଭାଗରୁ 3 ଭାଗ ଯୋଗ 8 ଭାଗରୁ 1 ଭାଗ କରିବା ଅଛି, ତ ଆମେ ଏ ଚିତ୍ରଟିକୁ ଆମେ କ'ଣ କରିବା? 8 ଭାଗ କରିବା। ତ ଦେଖ, 8 ଭାଗ କଲା ପରେ ଆମେ କ'ଣ କରିଛୁ? 8 ଭାଗରୁ 3 ଭାଗ ଯେଉଁ ଥିଲା, 8 ଭାଗରୁ 3 ଭାଗ ବା 3 ବିଭକ୍ତ 8 ଯେଉଁ ଅଛି, ଆମେ 8 ଭାଗରୁ 3 ଭାଗକୁ ଗୋଟେ ପ୍ରକାର ରଙ୍ଗ ଦେଲେ ଏବଂ ଏ ଯେଉଁ ଏ ବିଭକ୍ତ 8 ଅଛି, 8 ଭାଗରୁ 1 ଭାଗକୁ ଆମେ ଅନ୍ୟ ଏକ ପ୍ରକାର ରଙ୍ଗ ଦେଲେ। ବର୍ତ୍ତମାନ ଆମେ କହିବା ଯେ ପୁରା ଚିତ୍ରର କେତେ ଅଂଶ ଚିତ୍ରିତ ହେଲା, ରଙ୍ଗରେ ଚିତ୍ରିତ ହେଲା। ତ ଦେଖ, ଇଏ ହେଲା 1, 2, 3, ଇଏ ହେଲା 3 ଭାଗ, ଇଏ ହେଲା ଭାଗେ, ମାନେ ଟୋଟାଲ ସମୁଦାୟ 4 ଭାଗ ଅଂଶରେ ରଙ୍ଗ ହେଲା, ବୁଝିହେଉଛି? ତ ଅର୍ଥ ହେଲା 3 ବିଭକ୍ତ 8 ଯୋଗ ଏ ବିଭକ୍ତ 8 ସମାନ 4 ବିଭକ୍ତ 8, ମାନେ 8 ଭାଗରୁ 4 ଭାଗ, ବୁଝିହେଲା? ତାପରେ 1 ନମ୍ବର ପିଲାମାନେ, 5 ବିଭକ୍ତ 12 ଯୋଗ 4 ବିଭକ୍ତ 12, 12 ଭାଗରୁ 5 ଭାଗ ଯୋଗ 12 ଭାଗରୁ 4 ଭାଗ କରିବା ପାଇଁ କୁହାଯାଇଛି। ତ ଆମେ ଏ ଚିତ୍ରଟିକୁ କେତେ ଭାଗ କରିବା? 12 ଭାଗ କରିବା, ବୁଝିହେଉଛି? ହରରେ 12 ଅଛି, ତ ଆମେ ପ୍ରଥମେ 12 ଭାଗ କରିବା। ତାପରେ ଦେଖ, ଯେହେତୁ ଏଇଠି 5 ବିଭକ୍ତ 12 ଅଛି, ଆମେ କ'ଣ କଲେ? 12 ଭାଗରୁ 5 ଭାଗକୁ ପ୍ରଥମେ ଗୋଟେ ପ୍ରକାର ରଙ୍ଗ ଦେଲେ, ବୁଝିହେଉଛି? ଦେଖ, 5 ଭାଗ ଗୋଟେ ପ୍ରକାର ରଙ୍ଗ ଦେଲା। ତାପରେ ଏଇଠି ଅଛି 4 ବିଭକ୍ତ 12, ମାନେ 12 ଭାଗରୁ 4 ଭାଗ। ତ ଆମେ କ'ଣ କଲେ? 12 ଭାଗରୁ 4 ଭାଗକୁ ଗୋଟେ ପ୍ରକାର ରଙ୍ଗ ଦେଲେ। ଦେଖ, 1, 2, 3, 4, ବୁଝିଲା? ବର୍ତ୍ତମାନ ଆମେ କ'ଣ କରିବା ଯେ ଆମେ ଏଇ ପୁରା ଚିତ୍ରର କେତେ ଅଂଶ ରଙ୍ଗ ହେଲା ଗଣିବା। ତ ଦେଖ, ଇଏ ହେଲା 1, 2, 3, 4, 5, 5 ଭାଗ ରଙ୍ଗ ହେଲା। ତାପରେ ପୁଣି ଇଏ 6, 7, 8, 9, 9 ଭାଗ ରଙ୍ଗ ହେଲା। ମାନେ 12 ଭାଗରୁ 9 ଭାଗ ଅଂଶ ଚିତ୍ରିତ ରଙ୍ଗରେ ଚିତ୍ରିତ ହେଲା। ତା ଅର୍ଥ ହେଲା 5 ବିଭକ୍ତ 12 ଯୋଗ 4 ବିଭକ୍ତ 12 ସମାନ ଆମେ କହିବା 9 ବିଭକ୍ତ 12, ବୁଝିହେଲା? ତାପରେ ପିଲାମାନେ 2 ନମ୍ବର ଦେଖ, ଚିତ୍ର ମାଧ୍ୟମରେ ବିୟୋଗ କରି ବିୟୋଗଫଳ ଲେଖିବା। ଚିତ୍ର ମାଧ୍ୟମରେ ବିୟୋଗ କରିବା ଏବଂ ବିୟୋଗଫଳ ଲେଖିବା। ତ ଦେଖ, କ ନମ୍ବରରେ ଆମର ପ୍ରଶ୍ନ ହେଲା 2 ବିଭକ୍ତ 3 ବିୟୋଗ ଏ ବିଭକ୍ତ 3, 2 ବିଭକ୍ତ 3 ବିୟୋଗ ଏ ବିଭକ୍ତ 3। ତ 3 ଭାଗରୁ 2 ଭାଗ ବିୟୋଗ 3 ଭାଗରୁ 1 ଭାଗ ଆମେ ବିୟୋଗ କରିବା। ତ ହରରେ ଯେହେତୁ 3 ଅଛି ପିଲାମାନେ, ହରରେ ଯେତେ ଥିବ ଆମେ ଚିତ୍ରଟିକୁ ପ୍ରଥମେ ସେତିକି ଭାଗ କରିବା। ତ ହରରେ ଯେହେତୁ 3 ଅଛି, ଆମେ ଏ ଚିତ୍ରଟିକୁ 3 ଭାଗ କରିବା। ତ ପିଲାମାନେ ଆସ ଆମେ ବର୍ତ୍ତମାନ ବୁଝିବା ଆମେ ଭଗ୍ନାଂଶର ବିୟୋଗ କିପରି ଏ ଚିତ୍ର ମାଧ୍ୟମରେ କରିବା। ତ ଦେଖ, ଆମକୁ 2 ବିଭକ୍ତ 3 ବିୟୋଗ ଏ ବିଭକ୍ତ 3 କରିବା ପାଇଁ କୁହାଯାଇଛି। 2 ବିଭକ୍ତ 3 ମାନେ 3 ଭାଗରୁ 2 ଭାଗ। ତ ଦେଖ, ଚିତ୍ରକୁ ଆମେ ପ୍ରଥମେ 3 ଭାଗ କରିଦେଲେ, ବୁଝିଗଲା? ଇଏ ହେଲା 3 ଭାଗ ହେଇଗଲା। ତାପରେ 2 ଭାଗକୁ ଆମେ କ'ଣ କଲେ? ହଳଦିଆ ରଙ୍ଗ ଦେଇଦେଲେ। ଏ 2 ଭାଗକୁ ଆମେ ହଳଦିଆ ରଙ୍ଗ ଦେଇଦେଲେ, ବୁଝୁଛି? ଯେହେତୁ 3 ଭାଗରୁ 2 ଭାଗ ପ୍ରଥମେ ଅଛି। ତାପରେ ଏ 3 ଭାଗରୁ 2 ଭାଗରୁ ଆମକୁ ଏ ବିଭକ୍ତ 3 ବିୟୋଗ କରିବା ଅଛି। ତ ଆମେ ଏ ବିଭକ୍ତ 3 କିପରି ବିୟୋଗ କରିବା? ଦେଖ, ଏ ଯେଉଁ 2 ଭାଗ ହଳଦିଆ ରଙ୍ଗ ରହିଲା, ଏଥିରୁ ଆମେ ଏ ବିଭକ୍ତ 3 ବା ଗୋଟିଏ ଭାଗକୁ, 3 ଭାଗରୁ 1 ଭାଗ ବା ଗୋଟିଏ ଭାଗକୁ ଆମେ କ'ଣ କରିବା? ବିୟୋଗ କରିବା ବା ତାକୁ ଆମେ ମନେକର ଗାର ଦେଇଦେବା। ଦେଖ, ଏଇଭଳିଆ ମନେକର ଆମେ ଗୋଟିଏ ଭାଗକୁ ଗାର ଦେଇଦେଲେ, ବୁଝିଲା? ଗାର ଦେଇଦେଲେ ଏଇଭଳିଆ ହେଲା। ତ ଗାର ଦେଲା ପରେ ତା ଅର୍ଥ ଆମେ ତାକୁ କାଟିଦେଲେ ବା ବିୟୋଗ କରିଦେଲେ। ତ ଆଉ କେତେ ଭାଗ ହଳଦିଆ ରଙ୍ଗ ରହିଲା ଦେଖ, ତ ଏ ଗୋଟିଏ ଭାଗ କେବଳ ହଳଦିଆ ରଙ୍ଗ ରହିଲା, ବୁଝୁଛି? ଏ ଗୋଟିଏ ଭାଗ ରହିଲା। ତେଣୁ ଆମେ କହିବା 2 ବିଭକ୍ତ 3 ବିୟୋଗ ଏ ବିଭକ୍ତ 3 ସମାନ କେତେ ହେଲା ବୋଲି କହିବା? ଏ ବିଭକ୍ତ 3 ବା 3 ଭାଗରୁ 1 ଭାଗ। ତାପରେ ଖ ନମ୍ବର ଦେଖ, 3 ବିଭକ୍ତ 4 ବିୟୋଗ ଏ ବିଭକ୍ତ 4। ତ ହରରେ 4 4 ଅଛି, ବୁଝିଲା? ତ ଆମେ ଚିତ୍ରଟିକୁ 4 ଭାଗ କରିବା। ତ ଦେଖ, ଆମେ ଚିତ୍ରଟିକୁ 4 ଭାଗ କରିଦେଲେ। ତାପରେ ଏଇଠି ଅଛି 3 ବିଭକ୍ତ 4 ଅଛି ପ୍ରଥମେ, ହେଲା? 4 ଭାଗରୁ 3 ଭାଗ ଅଛି। ତ ଆମେ କ'ଣ କଲେ? ଚିତ୍ରରେ 3 ଭାଗକୁ ଆମେ ହଳଦିଆ ରଙ୍ଗ ଦେଇଦେଲେ, ବୁଝିହେଉଛି? 4 ଭାଗରୁ 3 ଭାଗକୁ ଆମେ ହଳଦିଆ ରଙ୍ଗ ଦେଇଦେଲେ। ତ 3 ବିଭକ୍ତ 4ରୁ ଆମେ କେତେ ବିୟୋଗ କରିବା? ଏ ବିଭକ୍ତ 4 ବିୟୋଗ କରିବା। ଏଠି ଅଛି ଏ ବିଭକ୍ତ 4 ଅଛି, ତାକୁ ଆମେ ବିୟୋଗ କରିବା। ତାର ଅର୍ଥ 4 ଭାଗରୁ 1 ଭାଗକୁ ଆମେ ଗାର ଦେଇଦେବା। ମନେକର ଗାର ଦେଇଦେଲେ ଗୋଟିଏ ଭାଗକୁ, 4 ଭାଗରୁ 1 ଭାଗକୁ ଗାର ଦେଇଦେଲେ। ଏବଂ ବର୍ତ୍ତମାନ ଆମେ କହିବା ଯେ କେତେ ଭାଗ ରହିଲା, କେତେ ଭାଗ ହଳଦିଆ ରଙ୍ଗ ରହିଲା। ଦେଖ, ଆମର ଏଇ 2 ଭାଗ ହଳଦିଆ ରଙ୍ଗ ରହିଲା, ବୁଝିଲା? 3 ଭାଗ ଥିଲା, ଗୋଟେ ଭାଗ ଗାର ଦେଇଦେଲେ ବା ବିୟୋଗ କରିଦେଲେ, ତ ଆମର 2 ଭାଗ ରହିଲା ହଳଦିଆ ରଙ୍ଗ। ଆମର ବିୟୋଗ ଫଳ ହେଲା ଦେଖ, 3 ବିଭକ୍ତ 4 ବିୟୋଗ ଏ ବିଭକ୍ତ 4 ସମାନ କେତେ ହେଲା ବୋଲି କହିବା? 2 ବିଭକ୍ତ 4 ହେଲା ବୋଲି କହିବା। ତାପରେ ଗ ନମ୍ବର ଦେଖ ପିଲାମାନେ, 3 ବିଭକ୍ତ 4 ବିୟୋଗ 2 ବିଭକ୍ତ 4, ବୁଝିଲା? ଏଇଠି ମଧ୍ୟ ହରରେ 4 4 ଅଛି, ତ ଆମେ ଚିତ୍ରଟିକୁ ପ୍ରଥମେ 4 ଭାଗ କରିଦେଲେ। ତାପରେ ପ୍ରଥମେ ଅଛି 3 ବିଭକ୍ତ 4, ତ ଆମେ 4 ଭାଗରୁ 3 ଭାଗକୁ ହଳଦିଆ ରଙ୍ଗ ଦେଇଦେଲେ, 4 ଭାଗରୁ 3 ଭାଗକୁ ହଳଦିଆ ରଙ୍ଗ ଦେଇଦେଲେ। ଏବଂ ଏଥିରୁ ଆମେ ବିୟୋଗ କରିବା 2 ବିଭକ୍ତ 4, ବୁଝିଲା? 2 ବିଭକ୍ତ 4 ବିୟୋଗ କରିବା। 2 ଭାଗକୁ ଆମେ କ'ଣ କରିବା? ଗାର ଦେଇଦେବା। ମନେକର ଗାର ଦେଇଦେଲେ ବା ବିୟୋଗ କରିଦେଲେ, ଇଏ ଆମେ ଏଇଟା ବିୟୋଗ କରିଦେଲେ, ମାନେ 2 ଭାଗକୁ ଗାର ଦେଇଦେଲେ, ତା ଅର୍ଥ 3 ଭାଗରୁ ଆମେ 2 ଭାଗକୁ ଅଲଗେଇ ଦେଲେ, ବୁଝିହେଉଛି? ତ ବର୍ତ୍ତମାନ ଆମେ କହିବା କେତେ ଭାଗ ରହିଲା। ଦେଖ, ଏଇ ଗୋଟିଏ ଭାଗ କେବଳ ରହିଲା, ବୁଝିଲା? ଯେହେତୁ ଆମର 2 ଭାଗ କଟିଗଲା। ଆମେ ଦେଖିଲେ ଯେ 4 ଭାଗରୁ 3 ଭାଗ ବିୟୋଗ 4 ଭାଗରୁ 2 ଭାଗ କଲେ ଆମେ ଦେଖୁଛେ 1 ବିଭକ୍ତ 4, 4 ଭାଗରୁ 1 ଭାଗ ଦେଖୁଛେ, ବୁଝିହେଲା? ତାପରେ 1 ନମ୍ବର ପିଲାମାନେ, 4 ବିଭକ୍ତ 5 ବିୟୋଗ 2 ବିଭକ୍ତ 5। ତ ଆମେ ଚିତ୍ରଟିକୁ କେତେ ଭାଗ କରିବା? ଯେହେତୁ ହରରେ 5 ଅଛି, ଆମେ ଚିତ୍ରଟିକୁ 5 ଭାଗ କରିବା। ଆମ ବିୟୋଗରେ ପ୍ରଥମେ 4 ବିଭକ୍ତ 5 ଅଛି, ତ ଆମେ ଏହାର 4 ଭାଗକୁ ଆମେ କ'ଣ କରିବା? ହଳଦିଆ ରଙ୍ଗ ଦେଇଦେବା। ଆମେ ଏଇ 4 ଭାଗକୁ ଦେଖ, ତ ଏଇଟା ଆମେ ହଳଦିଆ ରଙ୍ଗ ଦେଇଦେଲେ, 4 ଭାଗ ହଳଦିଆ ରଙ୍ଗ ଦେଇଦେଲେ। ତାପରେ ଏଇଠୁ ଆମେ ବିୟୋଗ କରିବା କେତେ? 2 ବିଭକ୍ତ 5 ବିୟୋଗ କରିବା। ତାର ଅର୍ଥ 5 ଭାଗରୁ 2 ଭାଗକୁ ଆମେ ଗାର ଦେଇଦେବା। ଏ 5 ଭାଗରୁ, ଏଇଟା 5 ଭାଗ ହେଇଛି, ତାର 2 ଭାଗ, ଏ ଯେଉଁ ହଳଦିଆ ରଙ୍ଗ ଅଛି, ଏହାର 2 ଭାଗକୁ ଆମେ କ'ଣ କରିବା? ଗାର ଦେଇଦେବା, ବୁଝିଲା? ତ ଦେଖ, ଗାର ଦେଇଦେଲେ ମାନେ ବିୟୋଗ କରିଦେଲେ। ଏବେ ଆମେ କହିବା ଯେ କେତେ ଭାଗ ଆମର ରହିଲା ହଳଦିଆ ରଙ୍ଗ। ତ ଦେଖ, ଇଏ ହେଲା 1 ଏବଂ ଇଏ ହେଲା 2, 2 ଭାଗ ରହିଲା, ବୁଝିଲା? ତା ଅର୍ଥ ଆମେ କହିବା ଯେ 4 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ସମାନ 2 ବିଭକ୍ତ 5, ମାନେ 5 ଭାଗରୁ 2 ଭାଗ। ତାପରେ ଘ ନମ୍ବରରେ ଦେଖ ପିଲାମାନେ, 5 ବିଭକ୍ତ 6 ବିୟୋଗ 3 ବିଭକ୍ତ 6 କରିବା ପାଇଁ କୁହାଯାଇଛି, ବୁଝିଲା? ତ ଆମେ ଚିତ୍ରଟିକୁ ପ୍ରଥମେ କ'ଣ କରିବା? 6 ଭାଗ କରିବା। ତ ଦେଖ, 1, 2, 3, 4, 5, 6, 6 ଭାଗ କରିଦେଲେ। 6 ଭାଗ କଲା ପରେ ପ୍ରଥମେ ଯେଉଁ 5 ବିଭକ୍ତ 6 ଅଛି ବା 6 ଭାଗରୁ 5 ଭାଗ ଅଛି, ତେଣୁ ଆମେ କ'ଣ କଲେ? 5 ଭାଗକୁ 1, 2, 3, 4, 5, 5 ଭାଗକୁ ଆମେ ହଳଦିଆ ରଙ୍ଗ ଦେଇଦେଲେ, ବୁଝିଲା? ଏଇ 5 ଭାଗରୁ ଆମେ କ'ଣ କରିବା? 3 ଭାଗ, ମାନେ 3 ବିଭକ୍ତ 6 ବିୟୋଗ କରିବା ପାଇଁ କୁହାଯାଇଛି। ତ 3 ଭାଗକୁ ଆମେ କ'ଣ କରିବା? ଗାର ଦେଇଦେବା। ତ 3 ଭାଗକୁ ଆମେ ଗାର ଦେଇଦେବା। ତ ଇଏ ହେଲା ଗୋଟିଏ ଭାଗ, ଇଏ ହେଲା 2 ଭାଗ, ବୁଝିହେଲା? ତ ଦେଖ, 3 ଭାଗକୁ ଗାର ଦେଇଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ ହଳଦିଆ ରଙ୍ଗ ଆଉ କେତେ ଭାଗ ରହିଲା। ତ ଦେଖ, ଇଏ ଗୋଟେ ଭାଗ 1, ଇଏ ଗୋଟେ ଭାଗ 2, ତ 2 ଭାଗ ରହିଲା, ବୁଝିହେଉଛି? ତ 5 ବିଭକ୍ତ 6 ବିୟୋଗ 3 ବିଭକ୍ତ 6 ସମାନ କେତେ ହେଲା ବୋଲି କହିବା? ଆମର 2 ବିଭକ୍ତ 6, 6 ଭାଗରୁ 2 ଭାଗ, ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 49ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କଲେ, ଚିତ୍ର ମାଧ୍ୟମରେ ଭଗ୍ନାଂଶର ଯୋଗ ବିୟୋଗ ବୁଝିଲେ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।